ହ୍ୟାଲୋ ପିଲାମାନେ, good morning. Welcome to my online class in YouTube channel. ନବମ ଶ୍ରେଣୀର ଭୌତିକ ବିଜ୍ଞାନର ପରମାଣୁ ଅଣୁ ଉପରେ ଆଜିର ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। ଏହି ଭିଡ଼ିଓରେ ଆମେ ଗୋଟେ ସଂକେତ ବା ଯାହାକୁ ଆମେ ମୌଳିକର ଅଣୁ ବା ଯୌଗିକର ଅଣୁକୁ କେମିତି ସଂକ୍ଷେପରେ ଲେଖିବା, ଗୋଟେ ପରମାଣୁର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନକୁ ସଂଯୋଜକ ଇଲେକ୍ଟ୍ରନ୍, ତାପରେ ଯୋଜ୍ୟତା କ'ଣ ବା ସଂଯୋଜନ କ୍ଷମତା ଯୋଜ୍ୟତା, ତାପରେ ଏକାଧିକ ଯୋଜ୍ୟତା ଥିଲେ ଗୋଟେ ମୌଳିକକୁ କେମିତି ଆମେ ତାକୁ ଚଳଯୋଜ୍ୟତା କହିବା, ଏଇଭଳି କିଛି ନୂତନ ଜିନିଷ ନେଇ ଏ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି। ଆଶା କରୁଛି ଭିଡ଼ିଓଟା ତୁମକୁ ପସନ୍ଦ ଲାଗିବ ଏବଂ ବୁଝିପାରିବ। ଯେହେତୁ ଏ ଭିଡ଼ିଓରେ ଆମେ ସଂଯୋଜକ ଇଲେକ୍ଟ୍ରନ୍, ଯୋଜ୍ୟତା, ଚଳଯୋଜ୍ୟତା ଏବଂ କିଛି ଫର୍ମୁଲାକୁ ନେଇକି ମୁଁ ଆଣିଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ମୋଲ୍ କନସେପ୍ଟ ଉପରେ ଧାରଣା ପାଇବା। ଆଶା କରୁଛି ଭିଡ଼ିଓ ତୁମକୁ ପସନ୍ଦ ଲାଗିବ ଏବଂ ବୁଝିପାରିବ। Thank you students. Hello ପିଲାମାନେ, ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅନଲାଇନ୍ ଭିଡ଼ିଓରେ ନବମ ଶ୍ରେଣୀର ରଖାହେଇଛି ଭୌତିକ ବିଜ୍ଞାନର ସେଇ ପରମାଣୁ ଅଣୁର ଯେଉଁ ବଳକା ପାଠ। ପୂର୍ବ ଭିଡ଼ିଓରେ ଆମେ କେତୋଟି ପ୍ରତୀକ, ସଂକେତ ଏବଂ ଆୟନ ଉପରେ ଆଲୋଚନା କରିଥିଲେ। ଆଜି ରାସାୟନିକ ସଂକେତ ଓ ଯୋଜ୍ୟତା ଉପରେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ଜାଣିବା ଯେ ସଂଯୋଜକ ଇଲେକ୍ଟ୍ରନ୍ କାହାକୁ କୁହାଯାଏ। ସଂଯୋଜକ ଇଲେକ୍ଟ୍ରନ୍ ଯେହେତୁ ପିଲେ ଗୋଟେ ପରମାଣୁର ପରମାଣୁ କ୍ରମାଙ୍କ ଆମେ ଜାଣିଲେ ଏବଂ ଇଲେକ୍ଟ୍ରନ୍ର ବିନ୍ୟାସ ବା ପ୍ରତ୍ୟେକ ଅର୍ବିଟ୍ରେ ଇଲେକ୍ଟ୍ରନ୍ ମାନଙ୍କର ସଜା ପରେ ଗୋଟେ ପରମାଣୁର ବା ମୌଳିକର ଆମେ ଲେଖିପାରିବା, ପରମାଣୁ ବା ମୌଳିକର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ଥାଏ ତାହାକୁ ସଂଯୋଜକ ଇଲେକ୍ଟ୍ରନ୍ କୁହାଯାଏ। ଗୋଟେ ପରମାଣୁର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ଥାଏ ତାହାକୁ ସଂଯୋଜକ ଇଲେକ୍ଟ୍ରନ୍ କୁହାଯାଏ। ଠିକ୍ ଅଛି ହେଲେ ବା ବ୍ୟାଲେନ୍ସ ଇଲେକ୍ଟ୍ରନ୍ ଯେଉଁଟା କୁହାହେଉଛି। ଉଦାହରଣ ନେବା, ମନେକର ଲିଥିୟମ୍। ଯେହେତୁ ଲିଥିୟମର ପରମାଣୁ କ୍ରମାଙ୍କ ହେଉଛି 3, ତେଣୁ ୟାକୁ ଯଦି ଆମେ ଇଲେକ୍ଟ୍ରନ୍ ବିନ୍ୟାସ କରିବା 2 1, ପ୍ରଥମ କକ୍ଷରେ 2ଟି ଇଲେକ୍ଟ୍ରନ୍, ଦ୍ୱିତୀୟ କକ୍ଷରେ ଗୋଟେ ଇଲେକ୍ଟ୍ରନ୍, ଏଣୁ ୟାର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 1। ଧର ମୁଁ ନେବି ଏଠି କେତେଟା ଉଦାହରଣ ମୁଁ କରୁଛି। ଧର କାର୍ବନ, କାର୍ବନର ଆଟମିକ୍ ନମ୍ବର ହେଉଛି 6, ତ 2 4, ତେଣୁ ଇଏ ଚତୁଃସଂଯୋଜୀ, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 4। ମନେକର ମୁଁ କରିବି ନିଅନ୍ 10, ତେଣୁ ୟାର ପରମାଣୁ କ୍ରମାଙ୍କ 10 ହେଲେ ଏଠି ରହିଲା 2 8, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 8। ତ ମନେକର ମୁଁ କରିବି ସୋଡ଼ିୟମ୍ 11, ତେଣୁ 2 8 1, ଇଲେକ୍ଟ୍ରନ୍ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 1। କ୍ଲୋରିନ୍ର 17, 2 8 7, ମାନେ ପ୍ରଥମ କକ୍ଷରେ 2ଟି, ତାପରେ 8ଟି, ତାପରେ 7ଟି, ମିଶାଇଲେ 17 ହେଉଛି। ତେଣୁ ଶେଷ କକ୍ଷରେ ଯେହେତୁ 7ଟି ଇଲେକ୍ଟ୍ରନ୍ ରହିଲା, ତେଣୁ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହେଲା 7। କିନ୍ତୁ ଇଏ ଆମେ ଜାଣିଲେ ପିଲେ, ସଂଯୋଜକ ଇଲେକ୍ଟ୍ରନ୍ ମୋଟ ଇଲେକ୍ଟ୍ରନ୍ ଯେତୋଟି ଇଲେକ୍ଟ୍ରନ୍ ବାହାରେ ରହିଲା ଶେଷ କକ୍ଷରେ, ଗୋଟେ ପରମାଣୁର ନ୍ୟୁକ୍ଲିୟସ୍ ଚାରିପଟେ ପ୍ରତ୍ୟେକ କକ୍ଷରେ ଇଲେକ୍ଟ୍ରନ୍ ଗୁଡ଼ିକ ଘୁରି ବୁଲନ୍ତି ଏବଂ ଶେଷ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ରହିଯାଏ ତାହାକୁ କୁହାଯାଏ ସଂଯୋଜକ ଇଲେକ୍ଟ୍ରନ୍। କିନ୍ତୁ ଆମେ ବର୍ତ୍ତମାନ ଜାଣିବା ଏ ସଂଯୋଜକ ଇଲେକ୍ଟ୍ରନ୍ରେ ଆମେ ବର୍ତ୍ତମାନ ପଢ଼ିବା ଯେ ଯୋଜ୍ୟତା କାହାକୁ କୁହାଯାଏ। ବୁଝିପାରିଲ ପିଲେ? ତ ଯୋଜ୍ୟତା କ'ଣ? ସଂଯୋଜକ ଇଲେକ୍ଟ୍ରନ୍ ଯୋଜ୍ୟତା ବେଳେବେଳେ ସମାନ ହେଇଥାଏ, ବେଳେବେଳେ ଅଲଗା ହେଇଥାଏ। କିନ୍ତୁ ପ୍ରକୃତରେ ଯୋଜ୍ୟତା କାହାକୁ କୁହାଯାଏ ଯେ ମୌଳିକର ସଂଯୋଜନ କ୍ଷମତାକୁ ଏହାର ଯୋଜ୍ୟତା କୁହାଯାଏ। ସଂଯୋଜନ କ୍ଷମତା କହିଲେ ଗୋଟେ ମୌଳିକ ଆଉ ଗୋଟେ ମୌଳିକ ସହିତ ମିଶି ବା ସଂଯୋଜନ କରି ଗୋଟେ ଯୌଗିକ ତିଆରି କରିବା ପାଇଁ ଯେତୋଟି ଇଲେକ୍ଟ୍ରନ୍ ଦରକାର ପଡ଼ିଥାଏ, ତାହାକୁ ତାହାର ଯୋଜ୍ୟତା କୁହାଯାଏ ବା ଭ୍ୟାଲେନ୍ସି କୁହାଯାଏ। ତାହେଲେ ବା ଆମେ ଏମିତି ବି ଲେଖିପାରିବା, ଏଇ ଯେଉଁ ପିଲା ସଂଯୋଜନ କ୍ଷମତା କେଉଁ ପରମାଣୁରୁ ଆସିପାରିବ ନା ବାହ୍ୟତମ କକ୍ଷରେ ଯେଉଁ ଇଲେକ୍ଟ୍ରନ୍ ଥାଏ, ବା ଏମିତି ବୁଝିପାରିବା, ଅଷ୍ଟକ ସୂତ୍ର ଧାରଣ ନିମନ୍ତେ, ଅଷ୍ଟକ ସୂତ୍ର ଧାରଣ ନିମନ୍ତେ ଯେତୋଟି, ମାନେ ଗୋଟେ ଟିପିକାଲ ସେଣ୍ଟେନ୍ସ, ମାନେ ଯେଉଁଟାକି ନିଜେ ବୁଝିପାରିବା, ମାନେ ଖାଣ୍ଟି ବିଜ୍ଞାନ ଭାଷାରେ ମୁଁ ନ ଲେଖିକି ମଧ୍ୟ ଏମିତି ଲେଖୁଛି। ଦେଖ, ଅଷ୍ଟକ ସୂତ୍ର ଧାରଣ ନିମନ୍ତେ ଯେତୋଟି ଇଲେକ୍ଟ୍ରନ୍, ସାଧାରଣ ଭାବରେ ବୁଝିଲେ ଯେତୋଟି ଇଲେକ୍ଟ୍ରନ୍ ଦରକାର କିମ୍ବା ଯେତୋଟି ଇଲେକ୍ଟ୍ରନ୍ ଅଧିକା ହୋଇଥାଏ। ତାର କହିବାର ଅର୍ଥ କ'ଣ ପିଲେ? ଅଷ୍ଟକ ସୂତ୍ର ମାନେ 8 କରିବା ପାଇଁ ଗୋଟେ ଉଦାହରଣ ଦେଖ। ଏଇଠି 1, ମାନେ ଅପ୍ ଟୁ 1ରୁ 4 ପର୍ଯ୍ୟନ୍ତ ଫିକ୍ସ ରହିଯାଏ। ତାପରେ ଏଠି ହେଲା ୟାର ସଂଯୋଜକ ଇଲେକ୍ଟ୍ରନ୍ 1, ଯୋଜ୍ୟତା ମଧ୍ୟ 1। ୟାର ସଂଯୋଜକ ଇଲେକ୍ଟ୍ରନ୍ 4, ଯୋଜ୍ୟତା 4। ଏଇଭଳି ଭାବରେ ଆମେ ଧାରଣ କରିପାରିବା, ହେଲା। କିନ୍ତୁ 8ରୁ ଯେତେ ଅଧିକା, ଧର ଏଇଠି 8, 8ରୁ ଗୋଟେ କମ୍ ମାନେ 7 ଅଛି, ତେଣୁ ୟାର ଯୋଜ୍ୟତା 1, ସଂଯୋଜକ ଇଲେକ୍ଟ୍ରନ୍ 7। ଉଦାହରଣ ନେବା, ଆହୁରି ଅଧିକା ଉଦାହରଣ ନେଇକି ମୁଁ କରୁଛି, ଦେଖ। ବର୍ତ୍ତମାନ ଗୋଟେ ମୌଳିକ ନେବା, ତାର ଯୋଜ୍ୟତା ତିଆରି କରିବା। ମୁଁ ଏଠି କରୁଛି ଯେ ମୌଳିକର ନାମ ବା ତାର ପ୍ରତୀକ ଏବଂ ତାହାର ଯୋଜ୍ୟତା। ଦେଖ, ହାଇଡ୍ରୋଜେନ୍, ଠିକ୍ ଅଛି ପିଲେ? ହାଇଡ୍ରୋଜେନ୍ର ଯୋଜ୍ୟତା ହେଉଛି 1, ଫ୍ଲୋରିନ୍ 1, କ୍ଲୋରିନ୍ 1। ମୋର କହିବା କଥା ପିଲେ, ମୁଁ ଗୋଟେ ଏଇଠି ଆଉ ଗୋଟେ ଉଦାହରଣ, ଭିନ୍ନ ଉଦାହରଣ ନେଉଛି। ଧରାଯାଉ ଆମେ ନେବା hydrogen, helium, lithium, beryllium, boron, carbon, nitrogen. ତାର ଆଟମିକ୍ ନମ୍ବର 7। ତ ଇଏ ଯଦି ଭାଙ୍ଗିଲା ପିଲେ, ପ୍ରଥମ କକ୍ଷରେ 2ଟି, ଶେଷ କକ୍ଷରେ 5ଟି, ତାମାନେ ୟାର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? 5। କିନ୍ତୁ ଏଠି ମୁଁ ଲେଖିଦେଉଛି, ନାଇଟ୍ରୋଜେନ୍ର ସଂଯୋଜକ ଇଲେକ୍ଟ୍ରନ୍ ହେଇଗଲା 5, ସେ କାରଣ ଶେଷ କକ୍ଷରେ 5ଟି ଅଛି। କିନ୍ତୁ ତାର ଯୋଜ୍ୟତା 5 ନୁହଁ। ଯୋଜ୍ୟତା କ'ଣ? ଏ 5ଟି ଇଲେକ୍ଟ୍ରନ୍ ତାର ସଂଯୋଜନ କ୍ଷମତା ନୁହଁ, ୟାର ସଂଯୋଜନ କ୍ଷମତା ହେଉଛି 3। କେମିତି ନା 8ରୁ 5 ଫେଡ଼ିଦେବ। ଶେଷ କକ୍ଷରେ ଯେତେଟି ପିଲେ 8ରୁ କମ୍ ଥିବ, ମାନେ ମୁଁ କହିବା କଥା 1ରୁ 4 ପର୍ଯ୍ୟନ୍ତ। ଏଇଠି ଉଦାହରଣ ନେବା ହାଇଡ୍ରୋଜେନ୍, ଧର ହିଲିୟମ୍, ହିଲିୟମର 2, ଲିଥିୟମର 1, beryllium, hydrogen, helium, lithium, beryllium. ଯେହେତୁ ଏହାର ଆଟମିକ୍ ନମ୍ବର 4, ଠିକ୍ ଅଛି, ୟାର 3, ୟାର 2, ୟାର 1, ତେଣୁ ଏଟା ଭାଙ୍ଗିଲେ କେମିତି ଆସିବ? 2 2। ତାହେଲେ ୟାର ଯୋଜ୍ୟତା 2, ସଂଯୋଜକ ଇଲେକ୍ଟ୍ରନ୍ 2। ଏଠି ଯଦି ଭାଙ୍ଗିଥାନ୍ତି ମୁଁ 2 1, ତେଣୁ ଶେଷ କକ୍ଷରେ ଗୋଟେ ରହିଲା, ତେଣୁ ୟାର ଯୋଜ୍ୟତା 1, ସଂଯୋଜକ ଇଲେକ୍ଟ୍ରନ୍ 1। ବୋରନ୍ ଆଟମିକ୍ ନମ୍ବର 5, ତେଣୁ ଇଏ ଭାଙ୍ଗିଲେ 2 3, ତେଣୁ 2 3। ୟାର କହିବାର ଅର୍ଥ କ'ଣ? 3 ହେଉଛି ଯୋଜ୍ୟତା, 3 ସଂଯୋଜକ ଇଲେକ୍ଟ୍ରନ୍। କାର୍ବନ ପର୍ଯ୍ୟନ୍ତ ଫିକ୍ସ ରହିବ ପିଲେ, 2 4। ତାମାନେ ଇଏ ହେଲା ଚତୁଃସଂଯୋଜୀ ଏବଂ ତାର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 4। ନାଇଟ୍ରୋଜେନ୍ ଏଠି ମୁଁ କହିଲି, ନାଇଟ୍ରୋଜେନ୍ ଦେଖ, ନାଇଟ୍ରୋଜେନ୍ ବଦଳି ଯାଉଛି କେମିତି? ନାଇଟ୍ରୋଜେନ୍ର ଶେଷ କକ୍ଷରେ 5ଟି ଇଲେକ୍ଟ୍ରନ୍ ରହିଲା, ତେଣୁ ଇଏ ସଂଯୋଜକ ଇଲେକ୍ଟ୍ରନ୍ 5 ଏବଂ ଯୋଜ୍ୟତା 3। ଅକ୍ସିଜେନ୍, ଅକ୍ସିଜେନ୍ର 8, ତାହେଲେ 8 ଆସିଲେ କେମିତି ଭାଙ୍ଗି ହେବ? 2 6। ତାହେଲେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? 6। କିନ୍ତୁ ଯୋଜ୍ୟତା କେତେ ହେବ? 8ରୁ 6 ଗଲା 2। କିଛି ବୁଝିଗଲା ପିଲେ? ମାନେ ଏବେ 4 ପର୍ଯ୍ୟନ୍ତ ଯାହା ଥିବ ଫିକ୍ସ ରହିଲା। 4 ପରଠୁ ଯେତେବେଳେ 5 ହେଇଗଲା, ତେଣୁ ସେ 8ରୁ ଫେଡ଼ିଦେବ। ତେଣୁ ୟାର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି ବା ଅଷ୍ଟକ ସୂତ୍ର ଧାରଣ କରିବା ପାଇଁ ଆକୁ ଆଉ 3ଟି ଇଲେକ୍ଟ୍ରନ୍ ଦରକାର। ତେଣୁ ନାଇଟ୍ରୋଜେନ୍ର ଯୋଜ୍ୟତା ହେଲା 3। ଅକ୍ସିଜେନ୍ରେ ସଂଯୋଜକ ଇଲେକ୍ଟ୍ରନ୍ 6, କିନ୍ତୁ 8 କରିବା ପାଇଁ 2ଟି ଇଲେକ୍ଟ୍ରନ୍ ଦରକାର, ତେଣୁ ତାର ଯୋଜ୍ୟତା ହେଉଛି ଅକ୍ସିଜେନ୍ର 2। ବୁଝିଗଲା ପିଲେ? ସେମିତି ଫ୍ଲୋରିନ୍ କଥା କୁହାଗଲା। ଫ୍ଲୋରିନ୍ରେ କେମିତି ଆସିଲା 1? ଦେଖ, ଫ୍ଲୋରିନ୍ ତାର ଆଟମିକ୍ ନମ୍ବର ହେଉଛି 9। ଇଏ ଭାଙ୍ଗିଲେ କେମିତି ଭାଙ୍ଗିବ? 2 7। ମୁଁ କହିଥିଲି 7 କ'ଣ ନା ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଆସିଲା 7, କିନ୍ତୁ ଯୋଜ୍ୟତା ତାର କେତେ ଆସିବ? 8ରୁ 7 ଫେଡ଼ିଦେଲେ 1। ବୁଝିଲା ପିଲେ? ଆଉ ଗୋଟେ ମୁଁ କରୁଛି ଦେଖ, ଏଠି ଧରାଯାଉ ଆମେ ନେବା ସିଲଭର। ସିଲଭରର ଯୋଜ୍ୟତା ହେଲା 1, ହେଲା, ସଲଫରର 2, 4, 6। ତ ଇୟା ରହୁଛି ତାର ଯୋଜ୍ୟତା 2, ଏଇଟା ଚଳ ଯୋଜ୍ୟତା, 4 ହେଇପାରେ, 6 ହେଇପାରେ। ବୁଝିହେଲା ପିଲେ? ଏମିତି ବହୁତ ଗୋଟେ ମୌଳିକ ଅଛି ବା ପରମାଣୁ, ଯାହାର ସଂଯୋଜକ ଇଲେକ୍ଟ୍ରନ୍ ଆଉ ଯୋଜ୍ୟତା ଦୁଇଟି ଜିନିଷ ରହିଲା। ଶେଷ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି ସଂଯୋଜକ ଇଲେକ୍ଟ୍ରନ୍ ଏବଂ ସଂଯୋଜନ କ୍ଷମତା। ମୁଁ ଏଠି ଲେଖିଦେଉଛି ଆଉ ଥରେ, ସଂଯୋଜନ କ୍ଷମତା, ୟାକୁ କୁହାଯିବ ଯୋଜ୍ୟତା ବା ଯୌଗିକ କରିବା ପାଇଁ ଯେତୋଟି ଇଲେକ୍ଟ୍ରନ୍ ଦରକାର ତାହାକୁ କୁହାଯିବ ସଂଯୋଜନ କ୍ଷମତା ବା ତାହା ହେଲା ଯୋଜ୍ୟତା। ବୁଝିହେଲା ପିଲେ? ବର୍ତ୍ତମାନ ଦେଖ, ପରବର୍ତ୍ତୀ ଜିନିଷ ମୁଁ କହୁଛି। ଏଠି ଆମେ ବର୍ତ୍ତମାନ ଗୋଟେ ଯୌଗିକର ସଂକେତ କ'ଣ ବୁଝିବା। ସଂକେତ କାହାକୁ କୁହାଯାଏ ପିଲେ? ସଂକେତ ମୌଳିକର ଅଣୁ ଥାଏ ବା ଯୌଗିକର ଅଣୁ ଥାଏ। ଅଣୁରେ କହିଛି, ମୌଳିକ ବା ଯୌଗିକର ଅଣୁକୁ ସଂକ୍ଷେପରେ ଲେଖିବାକୁ ସଂକେତ ବା ଫର୍ମୁଲା କୁହାଯାଏ। ଗୋଟେ ମୌଳିକ ବା ଯୌଗିକର ଅଣୁକୁ, ଯେମିତି ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ର ମୌଳିକର ଅଣୁ H2, ତେଣୁ ତାର ଇଏ ହେଲା ହାଇଡ୍ରୋଜେନ୍, ତାର ସଂକେତ ଆସିଲା H2। ସେମିତି ଆମେ ଯଦି ଜଳ ଲେଖିବା, ଜଳର କ'ଣ ଆସିବ? H2O, କାରଣ ଇଏ ହେଉଛି ଯୌଗିକର ଅଣୁ, ଇଏ ହେଲା ମୌଳିକର ଅଣୁ। ବୁଝିହେଲା ପିଲେ? ତେଣୁ ଆମେ ଏଭଳି ବିଭିନ୍ନ ପ୍ରକାର, ଏବେ ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼୍ ହେଲା, ସୋଡ଼ିୟମ୍, ଇଏ ହେଉଛି ଖାଇବା ଲୁଣର ସଂକେତ ହେଲା। ଧରାଯାଉ ନାଇଟ୍ରୋଜେନ୍, ଇଏ ହେଉଛି ନାଇଟ୍ରୋଜେନ୍ ଅଣୁର ବା ନାଇଟ୍ରୋଜେନ୍ ହେଉଛି ଗୋଟେ ମୌଳିକ, ତେଣୁ ମୌଳିକର ଅଣୁ ନାଇଟ୍ରୋଜେନ୍ ମୌଳିକର ଅଣୁର ସଂକେତ, ନାଇଟ୍ରୋଜେନ୍ ମୌଳିକର ଅଣୁର ସଂକେତ। ବୁଝିହେଲା ପିଲେ? ଏବଂ ଆହୁରି ସଂକେତ ଅଛି, ଧର କାର୍ବନ ଡାଇଅକ୍ସାଇଡ଼ ଆଉ carbon tetrachloride, sodium carbonate, baking soda, sodium bicarbonate ହେଲା। ଇଏ ହେଲା ଅଙ୍ଗାରକାମ୍ଳ, ତାର ଅଣୁ। ଇଏ ହେଲା କାର୍ବନ ଟେଟ୍ରାକ୍ଲୋରାଇଡ଼, କାର୍ବନ ଟେଟ୍ରାକ୍ଲୋରାଇଡ଼ ହେଲା ପିଲେ। ଏବଂ ଇଏ ହେଲା ଲୁଗା ସଫା ସୋଡ଼ା ବା ତାକୁ କୁହାଯିବ ସୋଡ଼ିୟମ୍ କାର୍ବୋନେଟ୍, ସୋଡ଼ିୟମ୍ କାର୍ବୋନେଟ୍ ବା ନା ହେଲା ବେକିଂ ସୋଡ଼ା ବା ସୋଡ଼ିୟମ୍ ବାଇକାର୍ବୋନେଟ୍ ବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ତ ଇଏ ହେଲା ସଂକେତ। କିନ୍ତୁ ଆମେ ୟା ଭିତରେ ମୌଳିକର ଅଣୁର ସଂକେତ ଏବଂ ଯୌଗିକର ଅଣୁର ସଂକେତ ଦୁଇଟା ଜିନିଷର ମୁଁ କିଛି କିଛି ଉଦାହରଣ ଲେଖିଲି। ବୁଝିହେଲା ପିଲେ? କିନ୍ତୁ ଆମେ ଜାଣିବା କେମିତି ଯେ ସଂକେତ କେମିତି ଲେଖାଯିବ? ତାର ଗୋଟେ ପ୍ରଣାଳୀ ଥାଏ ପିଲେ, ସଂକେତ ଲେଖିବା ପ୍ରଣାଳୀ। ତା ପୂର୍ବରୁ ଗୋଟିଏ ଜିନିଷ ମୁଁ କହୁଛି, ଦେଖ ପିଲେ, ଏଠି ଯେ ଚଳଯୋଜ୍ୟତା ଆମେ ଧାରଣା ନ ପାଇଲେ ସେତିକି କରିପାରିବା ନାହିଁ। ତ ଚଳଯୋଜ୍ୟତା କାହାକୁ କୁହାଯିବ? ଚଳଯୋଜ୍ୟତା, ଚଳଯୋଜ୍ୟତା କ'ଣ ନା କୌଣସି ମୌଳିକର ଏକାଧିକ ଯୋଜ୍ୟତାକୁ, ଯେମିତି ପିଲେ ମୁଁ କହିଲି ମୌଳିକର ସଂଯୋଜନ କ୍ଷମତା ଆସିଲା ତାର ଯୋଜ୍ୟତା। ଏଇଠି ଲେଖୁଛି ଆଉ ଥରେ, ଗୋଟିଏ ମୌଳିକର ସଂଯୋଜନ କ୍ଷମତା, ଠିକ୍ ଅଛି ପିଲେ, ସଂଯୋଜନ କ୍ଷମତାକୁ କୁହାଯିବ ଯୋଜ୍ୟତା। ଇଏ ସଂଯୋଜନ କ୍ଷମତା ପରେ ଆମେ ପଢ଼ିବା ଯେ କୌଣସି ମୌଳିକର ଏକାଧିକ ଯୋଜ୍ୟତାକୁ ଚଳଯୋଜ୍ୟତା କୁହାଯାଏ। ଏକାଧିକ ଯୋଜ୍ୟତାକୁ ଚଳଯୋଜ୍ୟତା ବା ଭେରିଏବୁଲ୍ ଭ୍ୟାଲେନ୍ସି, ତାକୁ ବି କହିପାରିବା ଯେ ଭେରିଏବୁଲ୍ ଭ୍ୟାଲେନ୍ସି।
ଯେତେବେଳେ ଯୋଜ୍ୟତା ପରିବର୍ତ୍ତନ ହେଇଯାଏ, ଏକରୁ ଅଧିକ ହେଇଯାଏ, ଏକାଧିକ, ତାକୁ ଭେରିଏବୁଲ୍ ଭ୍ୟାଲେନ୍ସି କୁହାଯିବ। ଯେମିତି ଆମର ଫେରସ୍ ଅକ୍ସାଇଡ୍, ଫେରସ୍ ଅକ୍ସାଇଡ୍। ତାହେଲେ ଫେରସ୍ ଅକ୍ସାଇଡ୍ର ଯୋଜ୍ୟତା ହେଲା 2 ଏବଂ ଫେରିକ୍ ଅକ୍ସାଇଡ୍ Fe2O3, ଏଥିରେ ଆଇରନ୍ର ଯୋଜ୍ୟତା, ମାନେ ଫେରିକ୍ ଅକ୍ସାଇଡ୍, ଏଥିରେ ମୁଁ ଲେଖିଦେଉଛି ଆଇରନ୍ର ହେଲା, ଏଥିରେ Fe ମାନେ ଆଇରନ୍ର ଯୋଜ୍ୟତା ଆସିଗଲା 3। ଏଠି ମାର୍କ କର, କେବେ ବି ଆଇରନ୍ର ଯୋଜ୍ୟତା ଫିକ୍ସ ନାହିଁ। ଫେରସ୍ ଅକ୍ସାଇଡ୍ ମାନେ ଯୌଗିକକୁ ନେଇକି ଫେରସ୍ ଅକ୍ସାଇଡ୍ରେ Fe ଅଛି, ଫେରିକ୍ ଅକ୍ସାଇଡ୍ରେ Fe ଅଛି। ୟା ନାଁ ଆସିଲା ଫେରିକ୍ ଅକ୍ସାଇଡ୍, ଫେରିକ୍ ଅକ୍ସାଇଡ୍। ତାହେଲେ ଆଇରନ୍ ଆଉ ଅକ୍ସିଜେନ୍ ମିଶି ଦୁଇଟି ଯୌଗିକ ତିଆରି କଲେ, ଗୋଟେ ହେଲା ଫେରସ୍ ଅକ୍ସାଇଡ୍, ଗୋଟେ ହେଲା ଫେରିକ୍ ଅକ୍ସାଇଡ୍। ଦୁଇଟି ଯାକ ଯୌଗିକରେ ସଂଯୋଜନ କ୍ଷମତା ଭିନ୍ନ ରହିଲା। ଏଠି କ'ଣ ଆସିଲା ପିଲେ? ଦୁଇଟି ଅକ୍ସିଜେନର ଯୋଜ୍ୟତା 2, ଆଇରନ୍ର ଯୋଜ୍ୟତା 2, ତେଣୁ 2 ଆସିଗଲା ଫେରସ୍ ଅକ୍ସାଇଡ୍। କିନ୍ତୁ ଏଠି କ'ଣ ଆସିଲା? ଅକ୍ସିଜେନର 2, ଆଇରନ୍ର 3, ତେଣୁ ହେଲା ଫେରିକ୍ ଅକ୍ସାଇଡ୍। ତେଣୁ ଏଫିର ଯୋଜ୍ୟତା ଆସିଗଲା 3। ଏଇଭଳି ଭିନ୍ନ ଯୋଜ୍ୟତା ଥିବା ଯୋଗୁଁ ଆକୁ କୁହାଯିବ ଚଳ ଯୋଜ୍ୟତା। ବର୍ତ୍ତମାନ ଦେଖ ପିଲେ, ଆଉ ଗୋଟେ ଉଦାହରଣ, N2O, NO, nitrogen dioxide, nitrogen oxide, nitrogen trioxide, nitrogen tetraoxide ଏବଂ ନାଇଟ୍ରୋଜେନ୍ ପେଣ୍ଟଅକ୍ସାଇଡ୍, ପାଞ୍ଚଟି ଯୌଗିକ ରହିଲା। ଇଏ ସବୁ ଜାଗାରେ ଯୋଜ୍ୟତା ଭିନ୍ନ ଅଛି ନାଇଟ୍ରୋଜେନର। ଦେଖ, ପ୍ରଥମେ ନାଇଟ୍ରୋଜେନ୍ ଗୋଟିଏ ଅକ୍ସିଜେନ୍ ସହିତ ମିଶିଛି, ତେଣୁ 1। ଏଠି ନାଇଟ୍ରୋଜେନର ଯୋଜ୍ୟତା ହେଲା 2, ଏଠି ନାଇଟ୍ରୋଜେନର 3, ଏଠି ନାଇଟ୍ରୋଜେନର 4, ଏଠି ନାଇଟ୍ରୋଜେନର 5। ତ ଜାଣିଲେ କେମିତି ପିଲେ? ଗୋଟେ ଉଦାହରଣ ନେବା। ଧର ନାଇଟ୍ରୋଜେନ୍ ଅକ୍ସିଜେନ୍ ମୁଁ ଲେଖିଲି ପିଲେ, ଠିକ୍ ଅଛି। ତ ନାଇଟ୍ରୋଜେନର ଅକ୍ସିଜେନ୍ ଲେଖିଲେ ଏଠି ବର୍ତ୍ତମାନ କ'ଣ ହେଇଛି ପିଲେ ଦେଖ। ବର୍ତ୍ତମାନ ଦୁଇଟି ଅକ୍ସିଜେନକୁ ଗୋଟେ ନାଇଟ୍ରୋଜେନ୍, ବୁଝିହେଲା? ଅକ୍ସିଜେନ୍ 2କୁ ନାଇଟ୍ରୋଜେନ୍, ତାମାନେ ଆସିଗଲା କେମିତି? N2O। ତାମାନେ N2O1 କହିଲାର ଅର୍ଥ କ'ଣ? ଗୋଟେ ନାଇଟ୍ରୋଜେନର ଯୋଜ୍ୟତା 1। କିନ୍ତୁ ଏଠି କ'ଣ ହେଇଛି? ନାଇଟ୍ରୋଜେନ୍ ଅକ୍ସିଜେନର ଯୋଜ୍ୟତା 2 ଏବଂ ନାଇଟ୍ରୋଜେନର 5। ଯେତେବେଳେ 5 ଯୋଜ୍ୟତା ନାଇଟ୍ରୋଜେନ୍ 2 ଯୋଜ୍ୟତା ଅକ୍ସିଜେନ୍ ସହିତ ମିଶୁଛି, ସେତେବେଳେ ଯୌଗିକଟି ଆସିଗଲା N2O5 ବା ନାଇଟ୍ରୋଜେନ୍ ପେଣ୍ଟଅକ୍ସାଇଡ୍। ଏ କ୍ଷେତ୍ରରେ ନାଇଟ୍ରୋଜେନ୍ ଯୋଜ୍ୟତା ହେଉଛି 5। ତେଣୁ ଚଳ ଯୋଜ୍ୟତାରେ ଆମେ କ'ଣ ପଢ଼ିଲେ ଯେ କୌଣସି ମୌଳିକର ଏକାଧିକ ଯୋଜ୍ୟତାକୁ ଚଳ ଯୋଜ୍ୟତା କୁହାଯିବ, ବା କୌଣସି ମୌଳିକର କେବଳ ସଂଯୋଜନ କ୍ଷମତାକୁ ତାର ଯୋଜ୍ୟତା କୁହାଯିବ। ତେଣୁ ଯୋଜ୍ୟତା ଉପରେ ଧାରଣା ପାଇଲ ପିଲେ। ମୌଳିକର ବା ଗୋଟେ ପରମାଣୁର ମୌଳିକରେ ଥିବା ନ୍ୟୁକ୍ଲିୟସର ଚାରିପଟେ ଯେତୋଟି ଇଲେକ୍ଟ୍ରନ୍ ବୁଲେ, ଯଦି ବାହ୍ୟତମ କକ୍ଷରେ ବୁଲୁଥିବା ଇଲେକ୍ଟ୍ରନ୍ ସଂଖ୍ୟାକୁ ତାର ସଂଯୋଜନ ଇଲେକ୍ଟ୍ରନ୍ ଏବଂ ସଂଯୋଜନ ଇଲେକ୍ଟ୍ରନର ସଂଯୋଜନ କ୍ଷମତାକୁ ଯୋଜ୍ୟତା ଏବଂ ଏକାଧିକ ଯୋଜ୍ୟତାକୁ କୁହାଯିବ ଚଳ ଯୋଜ୍ୟତା। ଏବଂ ଏଗୁଡ଼ିକ ଲେଖିବା ପାଇଁ ମୌଳିକର ଅଣୁ ବା ଯୌଗିକ ଅଣୁର କୁ ଆମେ ସାହାଯ୍ୟ ନେଇଥାଉ, ତାହାକୁ କୁହାଯିବ ସଂକେତ। ତେଣୁ ପିଲେ, ଆଶା କରୁଛି ଭିଡ଼ିଓରେ ଯାହା ପାଇଲ, ଯାହା ବୁଝିଲ, କିଛି ବୁଝିପାରିଥିବ। ଏବଂ ୟା ପରେ ଆମେ ପରମାଣୁ ଅଣୁର ସଂକେତ, ଯୋଜ୍ୟତା, ଚଳଯୋଜ୍ୟତା ଏବଂ ସଂଯୋଜନ ଇଲେକ୍ଟ୍ରନ୍ ଉପରେ ବୁଝିପାରିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ ପାର୍ଟ ବୁଝିବା, ମୋଲ୍ କନସେପ୍ଟ ଏବଂ ଆଣବିକ ବସ୍ତୁତ୍ୱ ଉପରେ ଡିସ୍କସନ୍ କରିବା। ଆଶା କରୁଛି ଭିଡ଼ିଓଟି ବୁଝିପାରୁଥିବ। Thank you.